ଝିଅକୁ ଅସଦାଚରଣ କରୁଥିଲେ ଯୁବକ, ସହିପାରିଲେନି ବାପା। ଝିଅକୁ ସୁରକ୍ଷା ଦେବାକୁ ଯାଇ ଶେଷରେ ଯୁବକଙ୍କ ଜୀବନ ନେଇଗଲେ ଆଉ ନିଜକୁ ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। ସତରେ ସମସ୍ତେ କହୁଛନ୍ତି, ବାପା ହେବ ତ ଏମିତି। ନିଜ ଝିଅର ଇଜ୍ଜତ କଥା ଉଠିଲେ ଗୋଟେ ବାପା କିଛି ବି କରିପାରେ, ତାହା କରି ଦେଖାଇଛନ୍ତି ଏହି ବାପା ଜଣକ। ହଁ ଆଜ୍ଞା, ପରଜଙ୍ଗ ଥାନା ଦଦରାଘାଟି ଫାଣ୍ଡି ଅଞ୍ଚଳରେ ଚାଞ୍ଚଲ୍ୟ। ଝିଅକୁ ଅସଦାଚରଣ କରୁଥିବା ନେଇ ଯୁବକଙ୍କୁ ବୀଭତ୍ସ ଭାବେ ହତ୍ୟା କଲା ବାପା। ହତ୍ୟା କରିବା ପରେ ନିଜକୁ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ମୃତ ଯୁବକ ଜଣକ ଦଦରାଘାଟି ଫାଣ୍ଡି ଆଖୁଆପାଳ ପଞ୍ଚାୟତର 1 ନମ୍ବର କଲୋନୀର କରୁଣାକର ବେହେରା। ହତ୍ୟାକାରୀ ହେଉଛନ୍ତି ସେହି ପଞ୍ଚାୟତର ମୋହନପଶି ଗାଁର ରୂପା ପିଙ୍ଗୁଆ। 1 ନମ୍ବର କଲୋନୀର କାଶୀନାଥ ବେହେରାଙ୍କ ପୁଅ କରୁଣାକର ଜେସିବି ହେଲ୍ପର ଭାବରେ କାମ କରୁଥିବା ବେଳେ ଗତ 3 ଦିନ ଧରି ମୋହନପଶି ଗାଁରେ ରହି କାମ କରୁଥିଲେ। ଗତକାଲି ରାତିରେ କରୁଣାକର ରୂପା ପିଙ୍ଗୁଆଙ୍କ ଝିଅକୁ ଅସଦାଚରଣ କରୁଥିବା ବେଳେ ରୂପା ପିଙ୍ଗୁଆ ଏହାକୁ ଦେଖିଦେଇଥିଲେ। ଏଥିରେ ରାଗିଯାଇ ରୂପା ପିଙ୍ଗୁଆ ଏକ ଧାରୁଆ ଅସ୍ତ୍ରରେ କରୁଣାକରକୁ ଆକ୍ରମଣ କରିବା ସହ ହତ୍ୟା କରିଥିଲେ। ହତ୍ୟା କରିବା ପରେ ମୃତଦେହକୁ ଗାଁ ନିକଟରେ ଥିବା ଗମ୍ଭୀରିଆ ନାଳ ନିକଟରେ ଫିଙ୍ଗିଦେଇ ଦଦରାଘାଟି ଫାଣ୍ଡିକୁ ଯାଇ ଆତ୍ମସମର୍ପଣ କରିଥିଲେ। ତେବେ ଖବର ପାଇ ମୃତକ କରୁଣାକରଙ୍କ ବାପା କାଶୀନାଥ ଓ ଅନ୍ୟ ସମ୍ପର୍କୀୟମାନେ ମୋହନପଶି ଗାଁରେ ପହଞ୍ଚି ଉଦ୍ଧାର କରିଥିଲେ। ଏନେଇ ପୁଅକୁ ସଂଘବଦ୍ଧ ଭାବେ ଆକ୍ରମଣ କରି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ସମସ୍ତ ହତ୍ୟା ଅଭିଯୁକ୍ତଙ୍କୁ ଧରିବା ସହ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୋଲିସ ନିକଟରେ ଦାବି କରିଛନ୍ତି ମୃତକଙ୍କ ପରିବାର। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ହତ୍ୟାକାରୀ ରୂପା ପିଙ୍ଗୁଆଙ୍କୁ ଘଟଣା ସମ୍ପର୍କରେ ଅଧିକ ପଚରାଉଚରା ଜାରି ରଖିଛି।
ହଉ ସାର୍, ଏବେ ଯେଉଁ ପିସି ଏଇଠି ଚାଲୁଥିଲା ଡାକ୍ତର ବାବୁରେ, ସେ 3 ଦିନ ହେଲା ହେଲ୍ପର କରୁଥିଲା। ଆଉ 4 ଦିନ କାଲି କହିଲେ କୁଲମାନେ ତାକୁ 10 ଜଣ 12 ଜଣ ମିଶିକିନି ଗ୍ରୁପରେ ତଡ଼ି ଆଣିକିନି ମାରିଦେଲେ ଛୁଆଟାକୁ। ଇଏ ଅଶୋକ ପୁଅ ବୋଲି, ଅଶୋକ ପୁଅ ଆଗରୁ ଏଇଭଳିଆ କାମ କରିଥିଲା। ଆକୁ ଯେଉଁଟା କହୁଛନ୍ତି, କିନ୍ତୁ ଇଏ ନୁହେଁ, ସେ କରିଥିଲା, ୟାକୁ ମାରିଦେଲେ ସାର୍। ମୁଁ ସାର୍ ଦାବି କରୁଛି କ'ଣ, ଆଉ ମୋର ତ ଜୀବନ ଗଲା, ଏମାନଙ୍କୁ ଏସବୁ ଢୋକାଯାଉ। ହଁ ସାର୍।
କାହାକୁ ଗିରଫ କରାଯାଇଛି?
ଅର୍ପା ତା ନା।
ତେବେ ପୋଲିସ ତଦନ୍ତ ପରେ ପୁରା ଘଟଣା କ'ଣ ସାମ୍ନାକୁ ଆସିବ। ଏପଟେ ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।